ଧର୍ମଗଡ଼ ବ୍ଲକ କୋକସରା ଥାନା ଅନ୍ତର୍ଗତ ଛଞ୍ଚାଣବାହାଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଅଙ୍ଗଦ ଜୁଡ଼େଙ୍କ 2 ବର୍ଷୀୟ ଝିଅ ଖେଳୁଥିବା ଅବସ୍ଥାରେ ଏକ ଗାତ ଭିତରେ ପଡ଼ି ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସୂଚନା ମତେ, ଗତକାଲି ସନ୍ଧ୍ୟା ସମୟରେ ଅଙ୍ଗଦ ଓ ତାଙ୍କ ସ୍ତ୍ରୀ ଘର କାମ କରୁଥିବା ବେଳେ ଛୋଟ ଝିଅଟି ଦାଣ୍ଡ ଦୁଆରେ ଖେଳୁଥିଲା। ତେବେ ସେଠାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରାଯାଉଥିବା ଏକ 3 ବାଇ 4 ଫୁଟର ବିମ୍ବ ଗାତରେ ପାଣି ଜମି ରହିଥିବା ବେଳେ କୌଣସି କାରଣରୁ ଶିଶୁଟି ପଡ଼ିଯାଇଥିଲା। ଏହାପରେ ପରିବାର ଲୋକେ ଦେଖି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତରଙ୍କର ମୃତ୍ୟୁ ଘୋଷଣା କରି ପୋଲିସକୁ ଜଣାଇଥିଲେ। ତେବେ ପରିବାର ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳେ, ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବାର ଜଣାପଡ଼ିଛି।
ଆଜ୍ଞା, ଖନେକ ଜୋର ଜୋର ଭଲିଆ ହଉଥିଲା। ଆରି ଖାଲକେ ଆସିଲା, ଡଙ୍ଗି ଦେଲା କି କେନ୍ତା ନି ଜାନୁ ନା, ପେନ୍ ଏନ୍ତା ଭୁକ ଭୁକ ମାରଲା କି ଦେଖନୁ, ଏନ୍ତା ବକଲଲା ଭଲିଆ ହାତକେ ଫଟଫଟାଲା। ତେନକେ ଏ ବୁଆ ମୋଟୁ କି ବୁଆ ବେଲେ ଆର୍ ମୁଇଁ ଧେଇଲି। ଉପରେ ଚଗିଥିଲେ ଯେତେ ଲୋକ, ସେ ଲୋକମାନେ ଧେଇଁ ଆସିଲେ। ଟୋକେ ଲୋକ ଘିଚବାଟା ତ ଆଜ୍ଞା, ଏଇ ଲୋକ ପିନି ଖନି ଦୁର୍ବଳିଆ ଭଲିଆ ହେଇ କରି ଘିଚବାଟା ତ ଘିଚୁନ୍ ଘିଚୁନ୍ 4-5 ମିନିଟ୍ ଲାଗିଗଲା ଯେ ପୁଟ ପୁଟ କଲା କେ କରୁ ଜିମନ ତାରି ଆମ୍ବୁଲାନ୍ସ କେ ଫୋନ୍ କନୁ ଧର୍ମଗଡ଼ ନେମୁ ବେନୱାରି। ଆମ୍ବୁଲାନ୍ସ ଖନେକ ଆସବା କେ ଖନେକ ଡେରି ହେଇଗଲା କି ସେକା ବୁଝା କରିନୁ କଚେ ହସ୍ପିଟାଲ କେ ନାଲା କେ ସାର୍ ଡାକ୍ତର କହିଲା କି ଜୀବନ ନିଙ୍ଗେ ନା ବେଲା କେ ଜାନୁ।
କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ସହିତ ନର୍ଲାରୁ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।